ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
SC ST caste certificate ହାତାଅ, ଚାକିରି କର, ଆଉ ପ୍ରକୃତ ଏସ୍ସି ଏସ୍ଟିଙ୍କ ପେଟରେ ଲାତ ମାର। ଗଞ୍ଜାମ ଜିଲ୍ଲାରେ ପୁଣି ନଜରକୁ ଆସିଛି ଏସ୍ସି କାଷ୍ଟ ପ୍ରମାଣ ହାତେଇ ସିଡିପିଓଙ୍କ ଅଫିସରେ ଚାକିରି। ଶାନ୍ତିଲତାଙ୍କ ପରେ ସଂଯୁକ୍ତା, ସଂଯୁକ୍ତା ସାହୁରୁ ସଂଯୁକ୍ତା ବେହେରା। ଏବେ ଆସିକା ସିଡିପିଓଙ୍କ ଅଫିସରେ ସୁପରଭାଇଜର ଭାବେ କାର୍ଯ୍ୟରତ ସଂଯୁକ୍ତା। ତେବେ ସବୁ ଜାଣି କାହିଁକି ଚୁପ୍ ଅଛନ୍ତି ଡିଏସ୍ଡବ୍ଲ୍ୟୁ ବା ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ?
ଆଜିକା ଦିନରେ ଲୋକମାନେ ଏସ୍ ସି ଏସ୍ ଟି ହେଇ ମଧ୍ୟ, ମୁଁ ମଧ୍ୟ ଏସ୍ ସି ଏସ୍ ଟି ପିଲା, କିନ୍ତୁ ମୁଁ ଗ୍ରାଜୁଏସନ୍ କରିଛି, କିନ୍ତୁ ବହୁ ସ୍ତରରେ ମୁଁ ସରକାରୀ ଚାକିରି ପାଇଁ ଚେଷ୍ଟା କରିଛି, ସେଥିରୁ ଫେଲର ହେଇଗଲି, ପାଇପାରିଲିନି। କିନ୍ତୁ ଆଜିକାଲି ମୁଁ ବିଭିନ୍ନ ପେପରରେ, ବିଭିନ୍ନ ଟିଭିରେ ବି ନ୍ୟୁଜ୍ରେ ଦେଖୁଛି, ପଢ଼ୁଛି ଯେ ଜେନେରାଲ କୋଟାର ଲୋକମାନେ ନିଜର ଜାତିଗତ ପ୍ରମାଣପତ୍ର ବଦଳାଇକି ଏସ୍ ସି ଏସ୍ ଟି କରିକି ସେମାନେ ଜବ୍ ପାଇଯାଉଛନ୍ତି, କିନ୍ତୁ ଏସ୍ ସି ଏସ୍ ଟି ପିଲା ସେଗୁଡ଼ା ବଞ୍ଚିତ ରହୁଛି। କିନ୍ତୁ ଆଇନ ଅନୁଯାୟୀ ସେମାନଙ୍କୁ ଯେଉଁ ଉପଯୁକ୍ତ ଯଦି ଯାଞ୍ଚ କରି ଉପଯୁକ୍ତ ଦଣ୍ଡ ଦିଆଯିବ, ହୁଏତ ଭଲ ହେବ।
ଆରଟିଆଇ ତଥ୍ୟ ଅନୁଯାୟୀ ଏହା ହେଉଛି ସଂଯୁକ୍ତାଙ୍କ ସାର୍ଟିଫିକେଟ୍, ଯେଉଁଥିରେ ନାମ ରହିଛି ସଂଯୁକ୍ତା ସାହୁ। ପରେ ପରେ ସଂଯୁକ୍ତା ସାହୁରୁ ସେ ବନିଛନ୍ତି ସଂଯୁକ୍ତା ବେହେରା। ଭଞ୍ଜନଗର, ବଡ଼ଧୋବାସାହି, ଗଞ୍ଜାମ। ପୂର୍ବରୁ ଜାତି ଶୁଣ୍ଢି, ଆଉ ଏବେ ଧୋବା।
ଆପଣଙ୍କର ଯେତେବେଳେ ମ୍ୟାରେଜ ପୂର୍ବରୁ ପ୍ରିଭିୟସ କାଷ୍ଟ କଣ ଥିଲା?
ମ୍ୟାରେଜ ପୂର୍ବରୁ ଜେନେରାଲ ଥିଲା।
ଜେନେରାଲରେ କଣ ବାଇ କାଷ୍ଟ କଣ ଥିଲେ ଆପଣ?
ଜେନେରାଲରେ ଶୁଣ୍ଢି।
ଆଜ୍ଞା, ମ୍ୟାରେଜ କେବେ କଲେ ଆପଣ ମ୍ୟାରେଜ?
2000 କଲି, 2000 ମୁଁ ମ୍ୟାରେଜ କଲି।
ଓହୋ, 2000 ମ୍ୟାରେଜ କଲେ। ବାହା ହେଲେ କାହାକୁ?
ଆମର ଯୋଉ ଗୋଟେ ଟିଚର ଅଛନ୍ତି, ସିଏ ଭଞ୍ଜନଗରରେ ଏକା ସେ ଟିଚର ଅଛନ୍ତି।
ଏ ଯୋଉ ବଡ ଧୋବା ସାହି ଗଞ୍ଜାମ ତ?
ହଁ।
ଆଚ୍ଛା, ସିଏ ବାଇ କାଷ୍ଟ କଣ ଧୋବା?
ହଁ, ସେ।
ଆଚ୍ଛା, ତାପରେ ଆପଣ ଆପଣଙ୍କର ଜାତି ପରିବର୍ତ୍ତନ କରିଛନ୍ତି, ଏହା ତ?
ମୁଁ ଆଉ ଜାତି ପରିବର୍ତ୍ତନ ଆଉ କିଛି କରିନି। ମୋର ତ ଜେନେରାଲ ଥିଲା, ମୁଁ ପଳେଇ ଆସିଲି ଘର ଛାଡ଼ି ଦେଇକି ଆଉ। ମୁଁ ଆଉ ମାନେ 1996ରେ ଆମେ ଜେନେରାଲ ଥିଲୁ ତା ପୂର୍ବରୁ, ଆଉ ମୁଁ ଜାତି ଫାତି କିଛି କରିନି।
ଲଭ ମ୍ୟାରେଜ?
କାହିଁ ତାପରେ ଆଉ ଥରେ କଣ ହେଇଥିବ କି କଣ, ଆମେ ଆପ୍ଲାଏ କଲୁ। ଆମେ ଇଏ ଆଙ୍କର ଯେତେବେଳେ ବାହା ହେଲି ମୁଁ 2000ରେ, ଆମେ ଆପ୍ଲାଏ କରିକି କୂଳ ରିସିଭ୍ କଲା ପରେ ଆମର ଇଏ ହେଇଗଲା ଆଉ।
ଆଚ୍ଛା, ବର୍ତ୍ତମାନ ଆପଣ ବାଇ ମାନେ ଧୋବା କାଷ୍ଟ ହିସାବରେ ଆପଣ ପରିଚୟ ଦଉଛନ୍ତି।
ହଁ, ତ କୂଳ ଛାଡ଼ିଦେଲି ପୁରା ଆଉ ତାଙ୍କୁ ଆଉ। ଆମ ଘର ସହିତ।
ଆଚ୍ଛା, ଯୋଉଠି ବର୍ତ୍ତମାନ ଆପଣ ସୁପରଭାଇଜର ଭାବେ କାମ କରୁଛନ୍ତି ଆସିକା ସିଡିପି ଅଫିସରେ?
ହଁ, ଆସ୍କାରେ ଅଛି।
ଆଉ ଚାକିରିଟା ମଧ୍ୟ ଏଇ ଯୋଉ ଏସସି କାଷ୍ଟ, ଏସସି ହିସାବରେ ଆପଣ ଚାକିରିଟାକୁ ହାତେଇଛନ୍ତି।
ହଁ, ଏସିରେ ପାଇଛି ଆଉ ମୁଁ ତ ପଳେଇ ଆସିଲି ଘର ଛାଡ଼ି, 2000ରୁ ପଳେଇ ଆସିଲିଣି ଆଉ ମୁଁ ତ 2010ରେ ପାଇଲି ଆଉ।
ଆଇନ ଅନୁସାରେ ତଥା ଗଞ୍ଜାମ ଜିଲ୍ଲାପାଳଙ୍କ ପତ୍ର ସଂଖ୍ୟା 1190ରେ ସ୍ପଷ୍ଟ କରିଛନ୍ତି, ଗୋଟିଏ ଝିଅ ବିବାହ ପରେ ତାର ଜାତି ବଦଳିବ ନାହିଁ, କାରଣ ଜାତି ଜନ୍ମ ଅନୁସାରେ ସ୍ଥିର ହୋଇଥାଏ। ପଏଣ୍ଟ 2, ଗୋଟିଏ ଜେନେରାଲ ଓବିସି ଝିଅ ଯଦି ଏସ୍ସି ଏସ୍ଟି ପୁଅକୁ ବିବାହ କରେ, ତାହେଲେ ତାର ଜାତି ଏସ୍ସି ଏସ୍ଟି ବଦଳିବାର ସରକାରଙ୍କ ବ୍ୟବସ୍ଥାରେ ନାହିଁ।
ଲିଗାଲି ହଉଛି ସ୍ତ୍ରୀ ଯୋଉ ଜାତିର, ବାପାଙ୍କ ଜାତି ଅନୁସାରେ ସେ ପରିଚିତ ହେବେ।
ଆମର କାଗଜପତ୍ର ସବୁ ଠିକ ଅଛି। ଆମେ ଯାହା ଯାହା ଆମ ପାଖରେ ଅଛି, ସେ କାଗଜପତ୍ର ଆମେ ଶୋ କରିଛୁ। ଶୋ କରିବା ସାଙ୍ଗରେ ସେ ଆମକୁ ଦେଇଛନ୍ତି। ଆଉ ମମିତା ପ୍ରଧାନ କାହିଁକି ଆଉ ତାଙ୍କର କିଛି କରିପାରିଲେନି? ମମିତା ପ୍ରଧାନ ତ ଟିଆରଡବ୍ଲ୍ୟୁ ଥିଲେ, ଟିଆରଡବ୍ଲ୍ୟୁ କଲେକ୍ଟର ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲେ। ଫେର ଆଉ ଥରେ ଏଚଓ ସବୁ ଆସିଲେ, ସେଇ କଲେକ୍ଟର ଆଉ ଥରେ ଦେଲେ। ଏବେ ବି ସେ ମମିତା ପ୍ରଧାନ କଥା ବି ସେ ତହସିଲଦାର ବୁଝିଲେ, ସେ ଅଲରେଡି ଚାକିରି କରୁଛନ୍ତି ଆଜ୍ଞା।
ତେବେ ଏଠି ଉଠୁଛି ପ୍ରଶ୍ନ, ତହସିଲଦାର କେମିତି ଦେଲେ ସଂଯୁକ୍ତାଙ୍କୁ ଜାତିଗତ ପ୍ରମାଣପତ୍ର? ସଂଯୁକ୍ତା ଶୁଣ୍ଢିରୁ କେମିତି ବନିଲେ ଧୋବା? ଏସି କୋଟାରେ କେମିତି ହାତେଇଲେ ଚାକିରି? ସଂଯୁକ୍ତାଙ୍କୁ କିଏ ଘୋଡ଼େଇଛି ଘଣ୍ଟ? ଏଯାଏ କାହିଁକି ନିଆଯାଇନି କାର୍ଯ୍ୟାନୁଷ୍ଠାନ? ଏସବୁର ପର୍ଦ୍ଦାଫାଶ କରିବା ପାର୍ଟ 2ରେ।
ବାଜେ ଝୁମ୍ ଝୁମ୍ ବାଜେ ଝୁମୁକା, ସ୍ମାଇଲ୍ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ୍ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ୍ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile gold, smile gold, smile gold jewellers, smile gold jewellers, smile gold jewellers, ଓ ସ୍ମାଇଲ୍ ଗୋଲ୍ଡ ଜୁଏଲର୍ସ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati aqua fresh industries, Malkangiri, proprietor Rakesh Mohapatra.
Beautiful collection. All type of sari and ready-made garments. Showrooms up to 13% off. Contact Sahadev Kasa, BM 18, near Durga Mandap, VSS Nagar, Bhubaneswar. Mobile 9337684810.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।